ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ବୁଢ଼ାବଳଙ୍ଗ ନଦୀର ବାଲିଘାଟ ଓ ଚାନ୍ଦିପୁର ବେଳାଭୂମିରେ ଶ୍ରଦ୍ଧାଳୁଙ୍କ ଭିଡ଼। ଉତ୍କଳୀୟ ପରମ୍ପରା ରକ୍ଷା କରି କୋହଳ କୋଭିଡ କଟକଣା ମଧ୍ୟରେ ସମସ୍ତେ ଭସାଇଲେ ଡଙ୍ଗା। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଚଳଚଞ୍ଚଳ ହୋଇ ଉଠିଥିଲା ବୁଢ଼ାବଳଙ୍ଗ ନଦୀର ବାଲିଘାଟ ଏବଂ ଚାନ୍ଦିପୁର ସୁବର୍ଣ୍ଣ ବେଳାଭୂମି। ସହର ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଲୋକେ ଆସି ପରମ୍ପରା ଅନୁସାରେ ପୂଜାର୍ଚ୍ଚନା ସହ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ଡଙ୍ଗା ଭସାଇଥିଲେ। ସୋଲ, କଦଳୀପଟୁ ଓ ଥର୍ମୋକଲରେ ତିଆରି ଡଙ୍ଗାରେ ଧୂପ, ଦୀପ, ଫଳ ରଖି ବନ୍ଦାପନା ପରେ ଆ କା ମା ବଇ ପାନ ଗୁଆ ଥୋଇ ଗୀତ ବୋଲିବା ସହ ସମସ୍ତେ ଡଙ୍ଗା ଭସାଇ ପୁରାତନ ପରମ୍ପରାର ସ୍ମୃତିଚାରଣ କରିଥିଲେ।
ବେସିକାଲି କି ପଞ୍ଚୁକ ପୂର୍ଣ୍ଣିମା ଲୋକ କାର୍ତ୍ତିକ ମାସ ବହୁତ ଲୋକ ମାସ ସାରା ବି ପାଳନ୍ତି। କାର୍ତ୍ତିକ ମାସ ଆରମ୍ଭ ହେଲା ପାଖ ସଂକ୍ରାନ୍ତି ପାଖରୁ, କିଛି ପୁନେଇ ପାଖରୁ ବି ପାଳନ୍ତି। ଆଉ କିଛି ଲୋକ ପଞ୍ଚୁକ 5 ଦିନ ବି ପାଳନ୍ତି। 5 ଦିନ ଯାକ ଲୋକ ନିରାମିଷ ଖାଆନ୍ତି, ଅରୁଆ ଅନ୍ନ ବି କିଛି ଲୋକ ଖାଆନ୍ତି। ତାପରେ 5 ଦିନ ଯାକ ବାଲୁକା ପୂଜା ହୁଏ। ବାଲୁକା ଧୂପ ଦୀପ ଦେଇକି ବାଲୁକା ପୂଜା କରାଯାଏ, ମୁରୁଜ ଦେଇକି ପୂଜା କରନ୍ତି। ଆଉ ଶେଷ ଦିନ ଡଙ୍ଗା ବୋଇତ ବନ୍ଦାଣ ହୁଏ, ଯୋଉଟା କି ଆମର ପୂର୍ବପୁରୁଷ ସଂସ୍କୃତି ରହି ଆସିଛି। ସାଧବ ମାନେ ଯାଉଥିଲେ ବଣିଜ କରିବା ପାଇଁକା, ତାଙ୍କରିକୁ ସେଇ ଦିନକୁ ସ୍ମରଣ କରିକି ଆମର ବୋଇତ ବନ୍ଦାଣ କରାଯାଏ। କିନ୍ତୁ ବର୍ତ୍ତମାନ ତ ପରିସ୍ଥିତି ଏମିତି ହେଇଛି ଯେ ଆଉ ବାଲିଘାଟର ଯାହା ପରିସ୍ଥିତି, ତ ବୋଇତ ବନ୍ଦାଣ କରିବାଟା ସମ୍ଭବ ନୁହେଁ। ଆପଣ ଦେଖିପାରୁଥିବେ କେମିତି ଅବସ୍ଥା। ତ ଯାହା ବି ହଉ, ସେଇ ଦିନକୁ ସ୍ମୃତିକୁ ମନେ ପକେଇକି ଆମେ ବୋଇତ ବନ୍ଦାଣ କରୁ। ଆଉ ଆଜି ହଉଛି ପଞ୍ଚୁକର ଶେଷ ଦିନ, ଆଉ କାଲି ହଉଛି ଛାଡ଼ଖାଇ। ତ ଏମିତିକା ଏଇ ଜିନିଷକୁ ମରଣ କରାଯାଇକି ପଞ୍ଚୁକ ପାଳନ କରାଯାଏ।
ତେବେ ଗତବର୍ଷ ଏହି କାର୍ତ୍ତିକ ପୂର୍ଣ୍ଣିମା ଉତ୍ସବ ସାଙ୍ଗକୁ ଲୋକ ରୁଣ୍ଡ ହେବା ଉପରେ ସମ୍ପୂର୍ଣ୍ଣ କଟକଣା ଲାଗିବା ଯୋଗୁଁ ପ୍ରମୁଖ ସ୍ଥାନ ବାଲିଘାଟ ଓ ଚାନ୍ଦିପୁରକୁ କାଁ ଭାଁ ଲୋକେ ଯାଇଥିଲେ। ମାତ୍ର ଚଳିତ ବର୍ଷ ରାଜ୍ୟ ସରକାରଙ୍କ କୋଭିଡ କଟକଣା କିଛିଟା କୋହଳ କରାଯାଇଥିବା ବେଳେ ଲୋକେ ସାମାଜିକ ଦୂରତାକୁ ଭୁଲିଯାଇ ବେଶ୍ ହର୍ଷ ଉଲ୍ଲାସର ସହ ଡଙ୍ଗା ଭସାଇବାରେ ଲାଗିଥିଲେ।
ବିଧି ଏଇଆ ଯେ ଆମେ 5 ଦିନ ପଞ୍ଚୁକ ପାଳନ କରୁ। ପଞ୍ଚୁକ ପାଳନ କରିସାରିଲା ପରେ ପୂର୍ଣ୍ଣମୀରେ ଆଜି ଆସି ଆମେ ତୁଠରେ, ନଦୀ ତୁଠରେ ଡଙ୍ଗା ଭସଉ, ଯୋଉଟାକି ଆମର ପୂର୍ବପୁରୁଷମାନେ ଆମକୁ ଶିଖେଇଛନ୍ତି କି ଏଇଟା କାର୍ତ୍ତିକ ମାସ ସବୁଠାରୁ ପୂର୍ଣ୍ଣ ମାସ ବୋଲି, ଆମେ ଧର୍ମ ମାସ ବୋଲି କୁହାଯାଏ। ସେଇଥିପାଇଁ ଆମେ ଆଜି ଏକତ୍ରିତ ହେଇକି ଏଠି ବୋଇତ ଭସେଇବା ପାଇଁ ଆସିଛୁ। ଆଉ ଡଙ୍ଗା ସମସ୍ତେ ନେଇକି ଆସିଛନ୍ତି, ଥାଳ ବି ଆମେ ସଜେଇଛୁ, କଦଳୀ, ଗୁଆ, ପାନ, ଧୂପ ଦୀପ ଦେଇ ଆମେ ଆଜି ଏଇ ପର୍ବକୁ ପାଳନ କରୁଛୁ।
ଆଜି ଏଇ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆସେ ଡଙ୍ଗା ଭସେଇବାକୁ। ଆଗରୁ ସାଧବ ପୁଅମାନେ ବେପାର ବାଣିଜ୍ୟ କରିବା ପାଇଁ ଯାଉଥିଲେ, ସେଇ ତାଙ୍କୁ ହିଁ ସ୍ମରଣ କରିବା ପାଇଁ ଆମେ ଏଠି ଉତ୍ସବ ପାଳନ କରୁଛୁ। ଆଉ ଆମେ 5 ଦିନ କାଳ ପଞ୍ଚୁକ କଲୁଣି। ଏଠିକି ଆସିକି ଆମେ ବାଲୁକା ଦଉ। ଆଉ ଆମର ଏଇ ପର୍ବପର୍ବାଣୀକୁ ଆମେ ବହୁତ ଆନନ୍ଦ ସହକାରେ ପାଳନ କରୁ।
ତେବେ କାର୍ତ୍ତିକ ପୂର୍ଣ୍ଣିମା ପୂର୍ବରୁ ଜନସାଧାରଣଙ୍କ ସୁବିଧା ପାଇଁ ପ୍ରତିବର୍ଷ ବାଲେଶ୍ୱର ପୌରପାଳିକା ପକ୍ଷରୁ ଘାଟକୁ ପରିଷ୍କାର ପରିଚ୍ଛନ୍ନ କରାଯାଇଥାଏ। ମାତ୍ର ଚଳିତ ବର୍ଷ ପୌର କର୍ତ୍ତୃପକ୍ଷ ଏହାକୁ ସମ୍ପୂର୍ଣ୍ଣ ଭାବେ ଭୁଲି ଯାଇଥିବା ଦେଖିବାକୁ ମିଳିଛି। ଫଳରେ ଲୋକେ ବାଲିଘାଟରେ ଫୁଟେ ବହଳର ପଡ଼ିଥିବା କାଦୁଅ ସ୍ତର ଉପରେ ଛିଡ଼ା ହୋଇ ଅତି କଷ୍ଟରେ ପୂଜାର୍ଚ୍ଚନା ଓ ଡଙ୍ଗା ଭସାଇବା କାର୍ଯ୍ୟ କରିଥିଲେ। କେତେକ ବ୍ୟକ୍ତି ଅସାବଧାନତା ଯୋଗୁଁ ପଡ଼ିଯାଇଥିବା ଲକ୍ଷ୍ୟ କରାଯାଇଥିଲା। ସମସ୍ତଙ୍କ ମଧ୍ୟରେ ଅସନ୍ତୋଷ ବେଶ୍ ପରିଲକ୍ଷିତ ହୋଇଥିଲା।
ବହୁତ କିଛି ରହିଛି ଯେଉଁଟାକି ଆମର ଘାଟଟା ଅସୁବିଧା। ଦୁର୍ଗା ପୂଜା ପାଖରୁ ନେଇକି ଆଜି ପର୍ଯ୍ୟନ୍ତ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ତାମାନେ ଆମେ ନଈଘାଟକୁ ପ୍ରାୟ ଆସୁ ଘଟ ଦୁର୍ଗା ପୂଜାରେ ଘଟ ବୁଡ଼େଇବା ପାଖରୁ ନେଇକି, କିନ୍ତୁ ଘାଟର ଗୋଟେ ସୁବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ପ୍ରତ୍ୟେକ ବର୍ଷ ଏଇ ଜିନିଷ ଯେ ଘାଟର ମାଟି ରହିଥିବ, ଲୋକଙ୍କ ଯେତିକି ଭିଡ଼ ଅଛି ସେ ଭିଡ଼କୁ ନେଇକି ଲୋକ ଯିବା ପାଇଁ କେତେ ଅସୁବିଧା ହେଉଛନ୍ତି। ଯେ ଗୋଟେ ସୁବ୍ୟବସ୍ଥା ହେବ, ଘାଟଟା ଗୋଟେ ଭଲ ଘାଟ ହେବ, ଯେଉଁଟାକି ସମସ୍ତେ ଆସିବେ ଯେ ଶାନ୍ତି ଶୃଙ୍ଖଳାରେ ରହିକି। ଆଜି ଜଣେ କିଏ ଯାଉଛି, କିଏ ପଡ଼ିଯାଉଛି, କିଏ ଉଠି ଯାଉଛି, କିନ୍ତୁ ଘାଟର ଗୋଟେ ବାଲେଶ୍ୱରରେ ଏତେ ବଡ଼ ଗୋଟେ ଘାଟ ଗୋଟେ, କିନ୍ତୁ ଘାଟ ଗୋଟେ ସୁବ୍ୟବସ୍ଥା ହେଇପାରିଲାନି ଆଜି ପର୍ଯ୍ୟନ୍ତ। ଏଇଟା ଗୋଟେ ଡଙ୍ଗା ପୁଣି ଏଇଟା ଗୋଟେ ଭଲ ପର୍ବ, ଯାହାକି ଆଗ ବର୍ଷ ଆମେ କିଛି କରିପାରିନଥିଲେ, କିଛି ଏ ବର୍ଷ ଆସିଛୁ, ଯେଉଁଟାକି ଆମ ବାଲେଶ୍ୱର ଗୋଟେ ଐତିହାସିକ ସହରରେ ଯେଉଁଟା ଡଙ୍ଗା ଭସାଟା ଗୋଟେ ଆମର ପରମ୍ପରା ରହିଛି, ସେ ପରମ୍ପରାଟା ଏ ବର୍ଷ ଠିକ୍ଠାକ୍ ରୂପେ ଚାଲିଛି। ପ୍ରଶାସନ ପ୍ରଥମ ତ ପ୍ରଶାସନ କି ଆମର ଯେଉଁମାନେ ରହୁଛନ୍ତି ଆଡ଼ମିନିଷ୍ଟ୍ରେସନରେ, ସେମାନେ ଆଗେ ଘାଟର ସୁବ୍ୟବସ୍ଥା ନିହାତି ହେବା ଦରକାର, ଯେଉଁଟାକି ଗୋଟେ ଭଲ ଘାଟ ହେଲେ, ଯେଉଁଟାକି ଏତେ ବଡ଼ ଜିନିଷ କିନ୍ତୁ ମାଟି ଆଜି ପର୍ଯ୍ୟନ୍ତ ଉଠା ହେଇପାରୁନି। ପ୍ରତ୍ୟେକ ବର୍ଷ ଦୁର୍ଗା ପୂଜାର ଶାନ୍ତି କମିଟି ମିଟିଂରେ କୁହାହେଉଛି ଯେ ଘାଟର କେମିତି ଗୋଟେ ତାର ଇଏ ହେବ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇ ଜିନିଷ ହେଇପାରିଲାନି, ଗୋଟେ ଘାଟ ହେଇପାରିଲାନି। ବାଲିଘାଟ ଗୋଟେ ଘାଟ, ବାଲିଘାଟ, କିନ୍ତୁ ଘାଟ ନାହିଁ ବାଲିଘାଟରେ, ମାଟିର ଇଏ।
ଚଳିତ ବର୍ଷ ବାଲିମେଳା ବନ୍ଦ ରହିଥିବା ବେଳେ ଶ୍ରଦ୍ଧାଳୁମାନେ ବାଲିଘାଟ ସ୍ଥିତ ମନ୍ଦିରକୁ ଯାଇ ଦିଅଁ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଥିଲେ।
ଡଙ୍ଗା ଭସିବା ଗୋଟେ ପରମ୍ପରା ହେଇ ଆସିଛି ଆମର। ଆମେ ଛୋଟବେଳୁ ବି ଭସଉଛୁ। ଆଉ ଆଗରୁ ସାଧବ ପୁଅମାନେ ଯାଉଥିଲେ ଡଙ୍ଗାରେ ବାଣିଜ୍ୟ ବେପାର କରିବା ପାଇଁ। ଆଉ ସେଇଟା ଯେଉଁ ପରମ୍ପରା ଡଙ୍ଗା ଭସେଇବା, ତାଙ୍କରି ରୀତିନୀତିକୁ ଦେଖି ତାଙ୍କରି ଭଳିଆ ଆମେ ଗୋଟେ ତ ଏତେ ବଡ଼ ତ ଡଙ୍ଗା ଆଉ ଯାଉନି ବର୍ତ୍ତମାନ, ସେ ଛୋଟ ଆକାରରେ ଗୋଟେ ଡଙ୍ଗା ଭଳିଆ, ସେଥିରେ ସବୁ ଚାଉଳ, ପାନ, ଗୁଆ ଆଉ ସବୁ ଦେଇକି ପୂଜା କରିକି ତାକୁ ଛାଡ଼ୁଛେ। ପିଲାମାନଙ୍କୁ ବି ସେ ଜିନିଷ ଶିଖାଉଛି ଯେ ସେମାନେ ବି କେମିତିକା ଆଗକୁ ସେଇ ଜିନିଷ ଗୁଡ଼ା କରିବେ ଆମ ଭଳିଆ। ଆମେ ଯୋଉଟା କରୁଛେ ଛୋଟବେଳୁ, ଆମ ବାପା ମା ଶିଖେଇଥିଲେ ବୋଲି ଆଜି ଆମେ ସେଇଟା କରୁଛେ। ଆଜି ସେମାନଙ୍କୁ ଶିଖାଉଛେ, ସେମାନେ ପୁଣି କରିବେ, ତାଙ୍କ ଜେନେରେସନକୁ ସେଇଟା ଶିଖେଇବେ।
ପୂର୍ବବର୍ଷ ଭଳି ଭିକ୍ଷାବୃତ୍ତି କରୁଥିବା ବ୍ୟକ୍ତିମାନଙ୍କୁ ବାଲିଘାଟରେ ସମସ୍ତେ ଟଙ୍କା ପଇସା, ଚାଉଳ ଓ ଫଳମୂଳ ପ୍ରଭୃତି ପ୍ରଦାନ କରୁଥିବା ଲକ୍ଷ୍ୟ କରାଯାଇଥିଲା। ତେବେ ବାଲିଘାଟରେ କୌଣସି ପ୍ରକାର ଅଘଟଣକୁ ଏଡ଼ାଇବା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ପାୱାର ବୋଟ୍ ମୁତୟନ କରାଯାଇଥିଲା। ଅନ୍ୟପକ୍ଷରେ ଧର୍ମମାସ ଭାବେ ପରିଚିତ କାର୍ତ୍ତିକ ମାସର ଶେଷ ଦିନ ଭାବେ ପୂର୍ଣ୍ଣିମାକୁ ସମସ୍ତେ ଭକ୍ତି ଓ ଶ୍ରଦ୍ଧାର ସହିତ ପାଳନ କରିଥିଲେ। ଶ୍ରଦ୍ଧାଳୁମାନେ ସକାଳୁ ସକାଳୁ ବିଭିନ୍ନ ମନ୍ଦିରରେ ଦିଅଁ ଦର୍ଶନ କରିବା ସହ ନିଜ ନିଜ ପରିବାରର ଶୁଭ ମନାସିଥିଲେ। କାର୍ତ୍ତିକ ପୂର୍ଣ୍ଣିମାକୁ ରାହାସ ପୂର୍ଣ୍ଣିମା ଭାବେ ମଧ୍ୟ ପାଳନ କରାଯାଉଥିବା ବେଳେ ଏଥିପାଇଁ ବିଭିନ୍ନ ମନ୍ଦିରରେ ସ୍ୱତନ୍ତ୍ର ପୂଜାନୀତି ବ୍ୟବସ୍ଥା କରାଯାଇଥିଲା।
5 ଦିନ ପୁରା ନିରାମିଷ ପଞ୍ଚୁକ ପାଳନ୍ତି। ପାଳି ସାରିଲା ପରେ ଆମେ ଆଜି ଡଙ୍ଗା ଭସିବା ପାଇଁ ଆସିଛୁ। ଏଇଟା ମାସକର ଗୋଟେ ହବିଷ ଆମର ଥାଏ, କାର୍ତ୍ତିକ ମାସ ଧର୍ମ ମାସ ବୋଲି। ଏଇ ଦିନ ଗୋଟେ ପୂର୍ଣ୍ଣର ଦିନ। ଏଇ ଦିନ ଯେତିକି ଧର୍ମ କରନ୍ତି, ଏଇ ଦିନ ହିଁ ତାର ଫଳ ମିଳେ। ମାନେ ପୂର୍ବପୁରୁଷର କହିବା ଅନୁଯାୟୀ ପ୍ରତ୍ୟେକ ଦିନର ଧର୍ମ ଏଇ ଦିନ ହିଁ ଆମକୁ ପ୍ରାପ୍ତ ହୋଇଥାଏ।